ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ରାଜ୍ୟ ସରକାରଙ୍କ ପାଇଁ ଅବକାରୀ ଏକ ପ୍ରମୁଖ ରାଜସ୍ୱର ମାଧ୍ୟମ ହୋଇଛି। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ଉଭୟ ଦେଶୀ ଓ ବିଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ଦେଉଛନ୍ତି। କିନ୍ତୁ ପରୋକ୍ଷରେ ଏହି ମଦ ପାଇଁ ଅନେକ ପରିବାର ଉଜୁଡ଼ି ଯାଉଛି। ଶହ ଶହ ପିଲା ଅନାଥ ହେବା ସହିତ ସ୍ତ୍ରୀଲୋକ ବିଧବା ହେଉଛନ୍ତି। ଅକାଳରେ ଚାଲିଯାଉଛି ଶହ ଶହ ଜୀବନ। କେତେକ ସ୍ଥାନରେ ଲୋକଙ୍କ ଜୀବନ ଓ ଜୀବିକା ଉଜାଡ଼ି ଦେଉଛି ମଦ ରାକ୍ଷସ। ମଦ ପିଇ ମାତାଲ ମଣିଷ ଯାହା କିଛି କରିବ, ସେଥିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି ମହିଳା ଓ ଶିଶୁମାନେ। ଫଳରେ ବର୍ତ୍ତମାନ ସ୍ଥିତି ଏପରି ହୋଇଛି ଯେ ହାତରେ ଠେଙ୍ଗା ବାଡ଼ି ଧରି ଆଗକୁ ଆସୁଛନ୍ତି ମହିଳା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସବୁଠାରେ ମଦ ବିରୋଧରେ ସ୍ୱତଃସ୍ଫୂର୍ତ୍ତ ଭାବେ ରାସ୍ତାକୁ ଓହ୍ଲାଉଛନ୍ତି ସେମାନେ। ଆଜି ବରଗଡ଼ ସହର ଉପକଣ୍ଠ ଡାଙ୍ଗ ଗାଁରେ ଥିବା ଦେଶୀ ଭାଟିକୁ ସ୍ଥାନୀୟ ମହିଳାମାନେ ଭାଙ୍ଗିଦେବା ସହ ସେଥିରେ ନିଆଁ ଲଗାଇ ଦେଇଛନ୍ତି। ବର୍ଷ ବର୍ଷ ଧରି ସେମାନଙ୍କ ପ୍ରତିବାଦ ସରକାର ନ ଶୁଣିବା ଓ ସେଠାରୁ ମଦ ଦୋକାନ ନ ଉଠିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସେମାନେ। ପୁଞ୍ଜୀଭୂତ ଅସନ୍ତୋଷ ଯେ କେଉଁ ରୂପ ଧାରଣ କରିପାରେ ତାହା ଆଜି ଦେଖିବାକୁ ମିଳିଛି। ଏହାକୁ ନେଇ ଆଜିର ମୁଦ୍ଦା ମଦକୁ ବିରୋଧ। ଆଜି ବରଗଡ଼ ସହର ଉପକଣ୍ଠ ଡାଙ୍ଗ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ମହିଳାମାନେ ହାତରେ ଠେଙ୍ଗା ବାଡ଼ି ଧରି ଗୋଟେ ଦେଶୀ ମଦ ଭାଟିକୁ ଭାଙ୍ଗି ଦେଇଥିଲେ, ନିଆଁ ଲଗାଇ ଦେଇଥିଲେ ଏବଂ ପୋଡ଼ି ଦେଇଥିଲେ। ପୁଞ୍ଜୀଭୂତ ଅସନ୍ତୋଷ ଥିଲା ସେମାନଙ୍କର। ଦୀର୍ଘ ବର୍ଷ ଧରି ସେମାନେ ଦାବି କରୁଥିଲେ ଯେ ମଦ ଦୋକାନ ଅଛି, ମଦ ଭାଟି ଅଛି, ଏଠି ମଦ ଭାଟିକୁ ବନ୍ଦ କରାଯାଉ, ଏଠୁ ସ୍ଥାନାନ୍ତର କରାଯାଉ। କିନ୍ତୁ ଯେତେବେଳେ ତାଙ୍କ ଦାବି କେହି ଶୁଣିଲେ ନାହିଁ, ଶେଷରେ ସେମାନେ ଠେଙ୍ଗା ବାଡ଼ି ଧରିଲେ। ଏବଂ ଇଏ ହେଉଛି ସେଇ ଦୃଶ୍ୟ, ଡାଙ୍ଗ ଗାଁର ଦୃଶ୍ୟ, ଯେଉଁଠି 3 ବର୍ଷରୁ ଅଧିକ ସମୟ ଧରି ମହିଳାମାନେ ବିରୋଧ କରିଆସୁଥିଲେ ମଦଭାଟିକୁ। କାରଣ ସେ ପାଖରେ ସ୍କୁଲ ଅଛି, ଚର୍ଚ୍ଚ ଅଛି, କଲେଜ ଅଛି, ଅନାଥାଶ୍ରମ ଅଛି, ଆଦିବାସୀ ବସ୍ତି ଅଛି ଏବଂ ବିଭିନ୍ନ ସମୟରେ ମଦ ପିଉଥିବା ଯେଉଁମାନେ ମଦ ପିଉଛନ୍ତି ସେମାନେ ମହିଳା ଏବଂ ଶିଶୁମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ତାର ଶିକାର ହେଉଛନ୍ତି ମହିଳାମାନେ। ବେଶୀ ପ୍ରଭାବ ପଡୁଛି ମହିଳାଙ୍କ ଉପରେ ଏବଂ ଶିଶୁମାନଙ୍କ ଉପରେ। କେବଳ ଏଇ ବରଗଡ଼ ନୁହଁ, ବିଭିନ୍ନ ଅଞ୍ଚଳରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଇ କିଛି ଦିନ ହେବ ମଦକୁ ନେଇକି ବିରୋଧ ହେଉଛି ଏବଂ ବିରୋଧର ସବୁଠୁ ଆଗରେ ଅଛନ୍ତି ମହିଳାମାନେ। ସେମାନଙ୍କର ଯେତେବେଳେ ଅସନ୍ତୋଷ ବଢ଼ିଯାଉଛି, ଅସନ୍ତୋଷ ଚରମ ସୀମାରେ ପହଞ୍ଚୁଛି, ଦାବି କେହି ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନି, ଜନପ୍ରତିନିଧି ଶୁଣୁନାହାନ୍ତି, ତେଣୁ ସେ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଠେଙ୍ଗା ବାଡ଼ି ଧରି ପ୍ରତିବାଦ କରୁଛନ୍ତି, ନିଆଁ ଲଗାଉଛନ୍ତି, ମଦ ବୋତଲ ଭାଙ୍ଗୁଛନ୍ତି, ମଦ ଦୋକାନ ମଧ୍ୟ ଭାଙ୍ଗୁଛନ୍ତି। କିଛି ଦିନ ତଳେ ବଲାଙ୍ଗୀରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଲାଙ୍ଗୀରର 3ଟି ସ୍ଥାନରେ ଗୋଟିଏ ବିଦେଶୀ ମଦ ଦୋକାନ, ଗୋଟିଏ ଦେଶୀ ଭାଟି ଏବଂ ଆଉ ଗୋଟିଏ ବାରରେ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। 3-4 ଦିନ ତଳେ ମହିଳାମାନେ ମଧ୍ୟ ସେଠି ଆଗରେ ଥିଲେ, ସେମାନେ ମଧ୍ୟ ଠେଙ୍ଗାବାଡ଼ି ଧରି ଆସିଥିଲେ ଏବଂ ଆଜି ତାର କିଛି ଦିନ ପରେ ଆଜି ବରଗଡ଼ରେ ଦୃଶ୍ୟ ଦେଖିବାକୁ ମିଳିଛି। ନିଆଁ ଲଗାଇ ଦେଇଛନ୍ତି ମହିଳାମାନେ। ମଦଭାଟିକୁ ବନ୍ଦ କରିବା ପାଇଁ କୁହାଯାଇଥିଲା। ସ୍ଥାନୀୟ ସରପଞ୍ଚ ଯେତେବେଳେ ମଦଭାଟି ବନ୍ଦ ହୋଇନଥିଲା, ସକାଳୁ ମଦଭାଟି ଖୋଲିଥିଲା, ମହିଳାମାନେ ସରପଞ୍ଚଙ୍କ ମଧ୍ୟ ଉପସ୍ଥିତ ଥିଲେ, ମହିଳାମାନେ ଏକାଠି ହୋଇଥିଲେ ଏବଂ ସେମାନେ ଯାଇକି ଯେତେବେଳେ ବନ୍ଦ କରିବା ପାଇଁ କହିଲେ ସେତେବେଳେ ଓଲଟା ଗାଳିଗୁଲଜ ଶୁଣିବାକୁ ପଡ଼ିଲା ଏବଂ ତାପରେ ଉତ୍ତ୍ୟକ୍ତ ହୋଇଥିଲେ ମହିଳାମାନେ ଏବଂ ଭଙ୍ଗାରୁଜା କରିଥିଲେ। ବ୍ୟୋମକେଶ କର ବର୍ତ୍ତମାନ ଆମ ବରଗଡ଼ ପ୍ରତିନିଧି ଉପସ୍ଥିତ ଅଛନ୍ତି। ବ୍ୟୋମକେଶ, ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି ଡାଙ୍ଗ ଗାଁରେ, ଏ ଦୃଶ୍ୟ ନିଶ୍ଚିତ ଭାବରେ ଚିନ୍ତାଜନକ ଯେ ଅନେକ ଦିନ ଧରି ସେମାନେ ବିରୋଧ କରୁଥିଲେ ଦେଶୀ ମଦଭାଟିକୁ ବନ୍ଦ କରିବା ପାଇଁ, କିନ୍ତୁ ଯେତେବେଳେ ତାଙ୍କ ବିରୋଧ କଥା କେହି ଶୁଣିଲେନି, କାହାର କାନରେ ପଡ଼ିଲାନି, ଶେଷରେ ବାଧ୍ୟ ହୋଇ ମହିଳାମାନେ ଆଗକୁ ଆସିଲେ ଏବଂ ଆଜି ଏଭଳି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା।
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୂତି,
ଦୀର୍ଘ ଦିନର ଯୋଉ ରହିଥିଲା ରାଗରୋଷ ରହିଥିଲା, ତା ପୁଞ୍ଜୀଭୂତ ହେଇ ରହିଥିଲା। ଆଜି ତାହାର ପ୍ରତିବାଦ ଦେଖିବାକୁ ମିଳିଥିଲା, ପ୍ରତିଫଳନ ଦେଖିବାକୁ ମିଳିଥିଲା। ବରଗଡ଼ର ଏଇ ଯୋଉ ଡାଙ୍ଗ ମଦଭାଟି କଥା କୁହାଯାଉଛି, ଏଠି ନିକଟରେ ରହିଛି ସେଣ୍ଟ୍ରାଲ ସ୍କୁଲ, ତା ସହିତ ରହିଛି ଏଠି ପାଖରେ ରହିଛି ଚର୍ଚ୍ଚ ରହିଛି, ଆଦିବାସୀ ବସ୍ତି ରହିଛି, ଏଠି ବଡ ବଡ ବିଲ୍ଡିଂ ମାନେ ମଧ୍ୟ ମୋ ପଛପଟେ ଆପଣ ଦେଖିପାରୁଥିବେ, ବଡ ବଡ କୋଠାଗୃହ ମଧ୍ୟ ରହିଛି। ଏଠି ସେଣ୍ଟ୍ରାଲ ସ୍କୁଲର ଛାତ୍ରଛାତ୍ରୀ ଯେତେବେଳେ ସ୍କୁଲକୁ ଯାଉଛନ୍ତି କିମ୍ବା ଏଇ ଯୋଉ ପୋଖରୀ ରହିଛି, ପୋଖରୀରେ ଯୋଉ ଗାଧୁଆ ଘାଟ ରହିଛି, ଏଠି ମଧ୍ୟ ଅଶ୍ରାବ୍ୟ ଭାଷାରେ ମଦ ପିଇକିରି ଲୋକ ଗାଳିଗୁଲଜ କରୁଥିଲେ। 2013 ମସିହାରୁ ଏମାନେ ଅଭିଯୋଗ କରି ଆସୁଥିଲେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ଏକ୍ସାଇଜ ଡିପାର୍ଟମେଣ୍ଟକୁ ଲିଖିତ ଅଭିଯୋଗ ଦେବା ସତ୍ତ୍ୱେ କୌଣସି ଫଳପ୍ରଦ ହେଲା ନାହିଁ। ଶେଷକୁ ଏଇ ଯୋଉ ଭାଟିର ମାଲିକ ରହିଛନ୍ତି, କିଛି ଲୋକକୁ ଧରିକିରି ଏଠିକାର ଲୋକଙ୍କୁ ଦବାବରେ ରଖୁଥିଲେ, ଯାହାକୁ ନେଇକିରି ଆଜି ତାର ଉଗ୍ର ରୂପ ଦେଖିବାକୁ ମିଳିଛି। ଏଠି ମହିଳାମାନେ ଆଜି ସଶକ୍ତିକରଣ ହୋଇକିରି ଆଜି ଉପସ୍ଥିତ ରହିଥିଲେ।
ଆଉ ଭଙ୍ଗାରୁଜା କରିକିରି ଏଠି ନିଆଁ ମଧ୍ୟ ଜାଳି ଦେଇଥିଲେ। ଏ ହଉଛି ବାସ୍ତବ ଚିତ୍ର ଆଜିର ବିଭୂତି, ଯେ ଦୀର୍ଘ ଦିନର ଯାହା ରହିଥିଲା, ଲୋକ ଯୋଉ ଅଶାନ୍ତ ହେଇକି ରହିଥିଲେ, ଆଜି ତାର ଫଳ ଦେଖିବାକୁ ମିଳିଛି।
ସେ ମଦଭାଟି ମାଲିକ କଣ କହୁଛନ୍ତି?
ନିଶ୍ଚିତ ଭାବରେ ଏ ବିଷୟରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ଲାଗି ଚାହିଁଥିଲୁ, ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ କୌଣସି ପ୍ରକାର ତାଙ୍କର ପ୍ରତିକ୍ରିୟା ପାଇପାରିନଥିଲୁ। କିନ୍ତୁ ଏଠି ଯୋଉ ଉପସ୍ଥିତ ରହିଛନ୍ତି, ଯୋଉମାନେ ଉପସ୍ଥିତ ଅଛନ୍ତି, ଯୋଉ ଗଦିଦାର ଯିଏ ଅଛନ୍ତି କିମ୍ବା ଯୋଉ ପେଲମାନ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ସେମାନେ କହୁଛନ୍ତି ଆମକୁ ଯଦି ଲୋକମାନେ ସାଧାରଣ ହିସାବରେ କହିଥାନ୍ତେ ତାହେଲେ ଆମେ ଏଠୁ ଉଠିକିରି ପଳେଇ ଯାଇଥାନ୍ତୁ, କିନ୍ତୁ ଦୀର୍ଘ 50 ବର୍ଷ ଧରିକିରି ଏଠି ଭାଟି ରହିଛି, କିନ୍ତୁ ଆଗ ଯେତେବେଳେ ବସ୍ତି ନଥିଲା ସେତେବେଳେ କୌଣସି ଅସୁବିଧା ନଥିଲା। ଯେହେତୁ ଏଠି ସେଣ୍ଟ୍ରାଲ ସ୍କୁଲ ରହିଛି, ସେଣ୍ଟ୍ରାଲ ସ୍କୁଲର ଛାତ୍ରଛାତ୍ରୀ ମାନେ ପଢିବା ପାଇଁ ଯାଉଛନ୍ତି ଆଉ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଆଜି ମହିଳାମାନେ ୟାକୁ ବିରୋଧ କରିଛନ୍ତି। ଏଇ ଯୋଉ ବିରୋଧ ହେଇଛି ତାକୁ ନେଇକରି ସ୍ଥାନୀୟ ସରପଞ୍ଚ ବାରମ୍ବାର ଅଭିଯୋଗ କରିଥିଲେ, 3 ବର୍ଷ ଧରିକିରି ସରପଞ୍ଚ ଅଭିଯୋଗ କରି ଆସିଥିଲେ, ପୂର୍ବତନ ସରପଞ୍ଚ। ତାପରେ ଏବେ ଯୋଉ ନୂଆ ସରପଞ୍ଚ ଆସିଛନ୍ତି ସେ ମଧ୍ୟ ମୌଖିକ ଭାବରେ ଗତକାଲି କହିଥିଲେ ଏମାନଙ୍କୁ ବନ୍ଦ କରିବା ପାଇଁ, କିନ୍ତୁ ଯେହେତୁ ବନ୍ଦ କରିନଥିଲେ ଆଜି ବାଧ୍ୟ ହେଇକିରି ଏଇଠାକାର ଯୋଉ ମହିଳା ଅଛନ୍ତି, ଯୋଉ ଆଦିବାସୀ ବସ୍ତି ଅଛି, ସବୁ ମହିଳାମାନେ ଆଜି ଉପସ୍ଥିତ ରହିକିରି ଏ ଗେଟକୁ ଭାଙ୍ଗି ଦେଇଥିଲେ। ତାର ଭିତରେ ଯୋଉ ଟାଇଲ ରହିଛି, ଛପର ରହିଛି, ତାକୁ ଭାଙ୍ଗି ଦେଇଥିଲେ ଏବଂ ମଦ ପାଉଚ ଗୁଡିକ ଯୋଉ ରହିଥିଲା ତାକୁ ମଧ୍ୟ ଆଣିକିରି ବାହାରେ ବାଡେଇକିରି ଭାଙ୍ଗି ଦେଇଥିଲେ। ବିଭୂତି,
ନିଶ୍ଚିତ ଭାବରେ ବ୍ୟୋମକେଶ ଆପଣ ରୁହନ୍ତୁ, ଆମେ ଆପଣଙ୍କ ପାଖକୁ ଆସିବୁ ପରବର୍ତ୍ତୀ ସମୟରେ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚିନ୍ମୟ ମିଶ୍ର, ବଲାଙ୍ଗୀର ପ୍ରତିନିଧି। ଏଇଥିପାଇଁ ଚିନ୍ମୟ ମିଶ୍ର ଆମ ସହିତ ଅଛନ୍ତି ଯେ ବଲାଙ୍ଗୀରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା କିଛି ଦିନ ତଳେ। ଚିନ୍ମୟ, ଆଜି ବରଗଡ଼ରେ ମହିଳାମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଦେଶୀ ମଦଭାଟିକୁ ଭାଙ୍ଗିରୁଜି ଦେଇଛନ୍ତି, ପୋଡ଼ି ଦେଇଛନ୍ତି। ବଲାଙ୍ଗୀରରେ ମଧ୍ୟ କିଛି ଦିନ ତଳେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ସେଠି ମଧ୍ୟ ବିରୋଧ କରିଥିଲେ ମହିଳାମାନେ। ଯେତେବେଳେ ପ୍ରଶାସନ ଶୁଣୁନି କିଛି, ସେତେବେଳେ ମହିଳାମାନେ ଆଗକୁ ଆସୁଛନ୍ତି। ତ ବଲାଙ୍ଗୀରରେ ବର୍ତ୍ତମାନ କଣ ରହିଛି ସ୍ଥିତି?
ନିଶ୍ଚୟ ଯେଉଁଭଳି ଭାବରେ ଗତ 24 ତାରିଖ ଦିନ ମହିଳା ସଂଘ ବାହାରିକି ଯେଉଁଭଳି ଭାବରେ ମଦଭାଟି ଭାଙ୍ଗିଥିଲେ, ସେଥିରୁ ସ୍ପଷ୍ଟ ହେଉଛି କିଭଳି ଭାବରେ ତାଙ୍କର ଅସନ୍ତୋଷ ଦୀର୍ଘ ଦିନର କୁହୁଳୁଥିଲା ଏବଂ କିଭଳି ଭାବରେ ସେମାନେ ମଦ ଯୋଉ ଭାଟି ରହିଥିଲା ଏବଂ ଲିକର ସପ୍ ଦୁଇଟି ରହିଥିଲା ତାକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନରେ ହାରି ଗୁହାରି କରୁଥିଲେ। ତେବେ ଦୀର୍ଘ ଦିନ ଧରି ସେମାନେ ଦାବି କରୁଥିଲେ ଯେ ଯେହେତୁ ଷ୍ଟେସନ ଅଞ୍ଚଳରେ ଏହି ମଦଭାଟି ତିନୋଟି ରହିଛି ଏବଂ ଦୁଇଟି ଲିକର ସପ୍ ଏବଂ ଗୋଟିଏ ମଦଭାଟି ରହିଛି, ଯଦ୍ୱାରା କି ସେଠାରେ ରହୁଥିବା ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆଗାମୀ 15 ଦିନ ମଧ୍ୟରେ ସେମାନଙ୍କର ଯୋଉ ଦାବି ରହିଥିଲା ତାକୁ ସମାଧାନ କରାଯିବ। କିନ୍ତୁ ଜିଲ୍ଲା ପ୍ରଶାସନ ଏନେଇ କୌଣସି ସ୍ପଷ୍ଟ ରଣନୀତି କିମ୍ବା ସ୍ପଷ୍ଟ ପଦକ୍ଷେପ ନ ନେବାରୁ ପୁଣି ଥରେ ସେମାନେ ଯୋଉ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସେମାନେ ଯାଇ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। କିନ୍ତୁ ଯେତେବେଳେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କ ଠାରୁ କୌଣସି ନିର୍ଭର ପ୍ରତିଶ୍ରୁତି କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ସେମାନେ ଦେଖିପାରିନଥିଲେ, ସେତେବେଳେ ସେମାନେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସିଧାସଳଖ ସେମାନେ ଯୋଉ ଲିକର ସପ୍ ରହିଥିଲା ସେଇ ନିକଟକୁ ପହଞ୍ଚି ଜଳାପୋଡ଼ା କରିଥିଲେ। ସେଭଳି ଭାବରେ ଯୋଉ ଲିକର ସପ୍ ରହିଛି ସେଇ ନିକଟରେ ଗୋଟେ ମଦଭାଟି ମଧ୍ୟ ରହିଥିଲା, ତାକୁ ମଧ୍ୟ ସେମାନେ ଭଙ୍ଗାରୁଜା କରିଥିଲେ। ତେବେ ଏ ଥିଲା ଯୋଉ ଦୀର୍ଘ ଦିନ ଯୋଉ କହୁଥିବା ଅସନ୍ତୋଷ ମହିଳାଙ୍କ ଭିତରେ ଥିଲା, ଏ ଥିଲା ତାର ଚିତ୍ର। ତେବେ ଯାହା ଜଣା ପଡୁଛି ଯେ ଯୋଉଭଳି ଭାବରେ ଜିଲ୍ଲା ପ୍ରଶାସନ ମଦଭାଟି ବିରୋଧକୁ ନେଇକି ଯୋଉଭଳି ଭାବରେ ପଦକ୍ଷେପ ନେବା କଥା, ଯୋଉଭଳି ଭାବରେ ସ୍ଥାନୀୟ ବାସିନ୍ଦାଙ୍କ ଯୋଉ ଦାବି ରହିଥିଲା ତାକୁ ମାନିବା କଥା, ସେଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଦେଖିବାକୁ ମିଳିନଥିଲା, ଯୋଉଦ୍ୱାରା କି ଦିନକୁ ଦିନ ବଲାଙ୍ଗୀର ଜିଲ୍ଲାରେ ଯୋଉ ମହିଳା ଗୋଷ୍ଠୀ ରହିଛନ୍ତି, ଯୋଉ ମହିଳାମାନେ ମଦଭାଟିକୁ ନେଇ ବିରୋଧ କରୁଛନ୍ତି, ତାହା ଦିନକୁ ଦିନ ବଢିବାରେ ଲାଗିଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ କିନ୍ତୁ ଏପଟେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ତରଫରୁ ଯୋଉଭଳି ଭାବରେ ଯୋଉ ମଦ ବିରୋଧୀ ଆନ୍ଦୋଳନ ଯୋଉ ଦାନା ବାନ୍ଧୁଛି, ଧୀରେ ଧୀରେ ମହିଳାଙ୍କ ମଧ୍ୟରେ ଦାନା ବାନ୍ଧୁଛି, ତାକୁ ସମାପ୍ତ ହେବାକୁ ଯାଇ କୌଣସି ପଦକ୍ଷେପ ନେବା କଥା। କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ପଛଘୁଞ୍ଚା ଦଉଛି, ସେତେବେଳେ ବାଧ୍ୟ ହେଇକି ଯୋଉ ମହିଳା ସଂଘ ରହିଛନ୍ତି, ମହିଳାମାନେ ରହିଛନ୍ତି,
ନିଶ୍ଚିତ ଭାବରେ। ଚିନ୍ମୟ, ଟିକେ ଅଟକେଇବି, ଆମେ ମଧ୍ୟ ଆଗକୁ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମହମ୍ମଦ ଇମରାନ, ସାମାଜିକ କର୍ମୀ, ନିଶାମୁକ୍ତି ଯୁବ ସଂକଳ୍ପର ମଧ୍ୟ ସେ ସଦସ୍ୟ ଅଛନ୍ତି। ମହମ୍ମଦ ଇମରାନ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ରାଜ୍ୟ ସରକାର ଗୋଟେ ପଟେ ରାଜସ୍ୱ ଆଦାୟ କରିବା ପାଇଁ ବିଭିନ୍ନ ପ୍ରକାର ନିୟମ କରୁଛନ୍ତି, ବିଶେଷ କରି ସେମାନେ ମଦରୁ ଭଲ ରାଜସ୍ୱ ପାଉଛନ୍ତି, ଅଧିକ ରାଜସ୍ୱ ମଧ୍ୟ ମିଳୁଛି, ଲାଇସେନ୍ସ ମଧ୍ୟ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ, କେବଳ ଆଦିବାସୀ ଅଞ୍ଚଳ ନୁହଁ, ଉପକୂଳ ଅଞ୍ଚଳରେ ମଧ୍ୟ, ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ମଦକୁ ବିରୋଧ କରାଯାଉଛି। ଆଉ ବିଶେଷ କରି ଏଥିରେ ସବୁଠୁ ଆଗକୁ ଆସୁଛନ୍ତି ମହିଳାମାନେ। ଏଇଥିପାଇଁ ମହିଳାମାନେ ଆଗକୁ ଆସୁଛନ୍ତି ଯେ ସେମାନେ ସବୁଠୁ କ୍ଷତିଗ୍ରସ୍ତ ହେଉଛନ୍ତି, ଛୋଟ ଛୋଟ ପିଲାମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ନିରୀହ ପିଲାମାନେ ତାଙ୍କର ଭବିଷ୍ୟତକୁ ନେଇକି ସେମାନେ ସନ୍ଧ୍ୟା ନେଇ ପଡୁଛନ୍ତି, ଅନେକ ଜୀବନ ମଧ୍ୟ ଉଜୁଡ଼ି ଯାଉଛି। ତ ପ୍ରକୃତରେ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ବା କିଏ ଆର ଦୋଷୀ ବୋଲି ଆପଣ କହିପାରିବେ?
ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ବଡ଼ ଯୋଉ ମୁଦ୍ଦାରେ ଆଜି ଟପିକ ରଖିଛନ୍ତି, ମଦକୁ ବିରୋଧ। ଏ ମଦକୁ ବିରୋଧ ସମଗ୍ର ରାଜ୍ୟବାସୀଙ୍କର ବିରୋଧ। ବିଶେଷ କରି ବର୍ତ୍ତମାନ ଆମେ ଦେଖୁଛୁ, ଯୋଉଟା ଆପଣ କହିଲେ, ମା ମାନେ, ଭଉଣୀ ମାନେ ବିଶେଷ କରିକି ସେମାନେ ଅଣ୍ଟା ଭିଡ଼ିଲେଣି, ସେମାନେ ପାଦ ମାନେ ପାଦକୁ ପାଦ ମିଶେଇକି ଆଗକୁ ବଢିଲେଣି ମଦ ବିରୁଦ୍ଧରେ। କାରଣ ଆମେ ସମସ୍ତେ ଜାଣୁଛୁ, ମଦର ଯୋଉ ଡାଇରେକ୍ଟ ଶିକାର ସବୁବେଳେ ଯେତେବେଳେ ପରିବାରରେ କିଏ ହଉଛି, ତାହା ମାଟିଏ ହଉଛି, ଭଉଣୀ ହଉଛି ଏବଂ ରାସ୍ତା ଉପରେ ଯେତେବେଳେ ସେମାନେ ଦୁର୍ବ୍ୟବହାରର ଶିକାର ହଉଛନ୍ତି, ସେଇ ମା ମାନେ, ଭଉଣୀ ମାନେ ହଉଛନ୍ତି। ଏ ପରିସ୍ଥିତିରେ ଯଦି ଆମେ ମାନେ ଓଡ଼ିଶାର ଇତିହାସକୁ ଦେଖିବା, ଓଡ଼ିଶାରେ ବହୁତ ଦିନ ଧରି ଅଲରେଡି ମଦକୁ ବନ୍ଦ କରିବା ପାଇଁ ନିୟମ ଅଛି, କାନୁନ ଅଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶା ପ୍ରୋହିବିସନ ଆକ୍ଟ 1956 ମସିହାରୁ ଅଲରେଡି ଜଷ୍ଟ ସ୍ୱାଧୀନତାର କିଛି ବର୍ଷ ପରେ ପରେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଗୋଟେ ଆଇନ ପାସ୍ ହେଇଛି। ଆମେ ସମସ୍ତେ ଜାଣୁଛୁ, ନବବାବୁ ଶାସନ ଇଏ ଛାଡ଼ିଲେ, ତାପରେ ରାଜନୀତି ଛାଡ଼ିଲେ, ଆନ୍ଦୋଳନରେ ସାମିଲ ହେଲେ। ତାପରେ ଯେତିକି ବି ମୁଖ୍ୟମନ୍ତ୍ରୀ ଆସିଲେ, ସେ ଫାଇଲ ଆଉ ଓଲଟେଇଲେ ନାହିଁ। କେବଳ ଗୋଟେ ଗେଜେଟ ନୋଟିଫିକେସନ ହବ କି ଓଡ଼ିଶାରେ ମଦ ବନ୍ଦ ହେଲା, ସେତିକି କାମ କରିବା ପାଇଁ ମଧ୍ୟ ଆଉ କାହାକୁ ସମୟ ମିଳିଲା ନାହିଁ। ଏବଂ ସେ ସମୟରେ ହୃଦବୋଧ ହେଇଥିଲା କି ଯଦି ୟାକୁ ଆମେ ନିୟନ୍ତ୍ରଣ ନ କରିବୁ, ଆଗାମୀ ଦିନରେ ଓଡ଼ିଶା ବା ଆମ ରାଜ୍ୟର, ଆମ ଇଲାକାର ଗୋଟେ ପରିସ୍ଥିତି ସଙ୍ଗୀନ ହବ। ଏବଂ ଆଜିର ଡେଟ୍ରେ ଯେତେବେଳେ ଆମେ ଦେଖୁଛୁ, କାଁ ଭାଁ କିଛି ରାଜ୍ୟ, ଭାରତବର୍ଷର କିଛି ରାଜ୍ୟ ମଧ୍ୟ ବନ୍ଦ କରିଛନ୍ତି। ଏଇ ସମୟରେ ଯେତେବେଳେ ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ବହୁ ମାତ୍ରାରେ ବଢିଗଲା, ସେମାନେ ଆଉ ଆଇନ କାନୁନ ୟାକୁ ଆଉ ମାନେ ବିଚାର ନ କରିକି ନିଜେ କେମିତି ସେ ଜିନିଷକୁ ବନ୍ଦ କରିବେ ଅଣ୍ଟା ଭିଡ଼ିଛନ୍ତି। ଏହା ଏକ ବାସ୍ତବିକ ସୂଚନା ଦଉଛି, ଯଦି ଆଗାମୀ ଦିନରେ ଯଦି ଏଭଳିଆ ମଦକୁ ବନ୍ଦ ନ କରାଯାଏ, ଏଭଳିଆ ପ୍ରଚାର ପ୍ରସାର କରାଯାଏ, ହୁଏତ ମା ଭଉଣୀମାନେ ୟାକ ରାଜନୈତିକ ବଦଲା ମଧ୍ୟ ନେଇପାରନ୍ତି। ଯଦି ମା ଭଉଣୀମାନେ ପର୍ଟିକୁଲାର ଦଳକୁ, ଯେଉଁ ଦଳ ବି ପାୱାରରେ ଥାଉ, ସେ ଯଦି ମଦକୁ ବନ୍ଦ ନ କଲା ଏବଂ ଏଇ ଯୋଉ ସ୍ୱରଟା ଯଦି ଶାଣିତ ହେଲା ଏବଂ ରାଜନୈତିକ ସ୍ୱର ହେଲା, ତାହା ନିଶ୍ଚିତ ଭାବରେ ସବୁ ରାଜନୈତିକ ବହୁତ ବଡ଼ ଧରଣର।
ବଡ଼ ଧରଣର ଗୋଟେ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ। ଆଗକୁ ମଧ୍ୟ ଆମେ ଆଲୋଚନା କରିବା ମୁଦ୍ଦାରେ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ଆଲୋଚନାକୁ ଆଗକୁ ବଢ଼ାଉଛୁ।